ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହାତୀ। ଭଦ୍ରକ ଜିଲ୍ଲା ଆଗରପଡ଼ା ଅଞ୍ଚଳକୁ ଦୁଇଟି ଦନ୍ତା ହାତୀ ପଶି ଆସିଛନ୍ତି। ଏହାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଗତ କିଛିଦିନ ହେଲା ହଦଗଡ଼ ଜଙ୍ଗଲରୁ ଦୁଇଟି ଦନ୍ତା ହାତୀ ପଳାଇ ଆସି ଆଗରପଡ଼ା ଅଞ୍ଚଳର ପାଟକନା ଓ ରାଉତରାୟ ଗାଡ଼ିଆରେ ବୁଲୁଛନ୍ତି। ଆଗରୁ ରାତିରେ ହାତୀ ଆସି ତିନୋଟି ଘର ଭାଙ୍ଗି ଦେଇଥିବା ବେଳେ ଏବେ ଦିନରେ ଗାଁରେ ବୁଲିବାକୁ ନେଇ ଲୋକେ ଛାନିଆ ହୋଇପଡ଼ିଛନ୍ତି। ତେବେ ଖବର ପାଇ ବନ ବିଭାଗର 10ଟି ଟିମ୍ ଆଗରପଡ଼ା ଆସିଛନ୍ତି। ସପୁରୀ, ଆମ୍ବ ଓ ପଣସ ଭଳି ଫଳ ଖାଇବା ଲାଗି ହାତୀ ଗାଁକୁ ପଳାଇ ଆସୁଥିବା କୁହାଯାଉଛି। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହାତୀ। ଭଦ୍ରକ ଜିଲ୍ଲା ଆଗରପଡ଼ା ଅଞ୍ଚଳକୁ ଦୁଇଟି ଦନ୍ତା ହାତୀ ପଶି ଆସିଛନ୍ତି। ଏହାକୁ ନେଇ ଲୋକେ ବେଶ୍ ଭୟଭୀତ ହୋଇପଡ଼ିଛନ୍ତି। ଗତ କିଛିଦିନ ହେଲାଣି ହଦଗଡ଼ ଜଙ୍ଗଲରୁ ଦୁଇଟି ଦନ୍ତା ହାତୀ ପଳାଇ ଆସି ଆଗରପଡ଼ା ଅଞ୍ଚଳର ପାଟକନା ଓ ରାଉତରାୟ ଗାଡ଼ିଆରେ ବୁଲାବୁଲି କରୁଛନ୍ତି ଏବଂ ଆଗରୁ ରାତିରେ ହାତୀ ଆସି ତିନୋଟି ଘର ମଧ୍ୟ ଭାଙ୍ଗି ଦେଇଥିବା ସୂଚନା ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପାର୍ଥସାରଥୀ ନାୟକ, ଆମ ଭଦ୍ରକ ପ୍ରତିନିଧି, ଫୋନ୍ ଲାଇନ୍ରେ ଆମ ସହିତ ରହିଛନ୍ତି। ପାର୍ଥସାରଥୀ, ବର୍ତ୍ତମାନ ହାତୀ ଦୁଇଟିଙ୍କର ଅବସ୍ଥିତି କେଉଁଠାରେ ରହିଛି ଏବଂ କେତେ ଦିନ ହେଲାଣି ପ୍ରାୟ ହଦଗଡ଼ ଜଙ୍ଗଲରୁ ହାତୀ ଗାଁ ଭିତରକୁ ପଳାଇ ଆସୁଛନ୍ତି ଏବଂ କିଛି ଘର ଭାଙ୍ଗିଥିବାର ମଧ୍ୟ ସୂଚନା ରହୁଛି?
ଦେଖନ୍ତୁ ସୁପ୍ରିୟା, ଯଦି ଦେଖିବା ମାନେ ହଦଗଡ଼ ଅଞ୍ଚଳରୁ ଯୋଉ ହାତୀ ବଲ ମାନେ ବାରମ୍ବାର ଆଗରପଡ଼ା ଅଞ୍ଚଳକୁ ଆସୁଛନ୍ତି, ଯାହାଫଳରେ ଯୋଉ ଅଛି ଜନବସତି ଉପରକୁ ଆସୁଛନ୍ତି ଏବଂ ସେମାନେ ବାରମ୍ବାର ସେଠି ଘର ଭାଙ୍ଗୁଛନ୍ତି। ଏହାକୁ ନେଇକି ଲୋକମାନେ ମଧ୍ୟ ଭାବୁଛନ୍ତି ଯଦି ବନ ବିଭାଗ ମଧ୍ୟ କିଛି କରିପାରୁନି, କାହିଁକି ନା ସେମାନେ ରାତି ଅଧରେ ଆସୁଛନ୍ତି ଏବଂ ରାତି ଅଧରେ ହାତୀକୁ କ୍ୟାପଚର କରିବା ବା କଣ୍ଟ୍ରୋଲ କରିବା ତାଙ୍କ ପାଇଁ ସମ୍ଭବ ରହୁନାହିଁ। ଯାହାଫଳରେ ହାତୀ ଗୁଡ଼ିକ ପାଖାପାଖି ଏଇ ଯୋଉ ଗତ 3-4 ମାସ ହେଲା ବାରମ୍ବାର ଗାଁ ଭିତରକୁ ଆସୁଛନ୍ତି, ସେମାନେ ଘର ଦ୍ୱାର ଭାଙ୍ଗୁଛନ୍ତି, ଫସଲ ନଷ୍ଟ କରୁଛନ୍ତି ଏବଂ ଲୋକ ସେଠାରେ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। କାହିଁକିନା ବର୍ତ୍ତମାନ ଯଦି କୁହାଯିବ, ବର୍ତ୍ତମାନ ସପୁରୀ, ଆମ୍ବ, ପଣସ ସମୟ, ସେମାନେ ସପୁରୀ, ଆମ୍ବ, ପଣସ ଖାଇବା ପାଇଁ ଏବଂ ଧାନ ଖାଇବା ପାଇଁ ସେମାନେ ଜଙ୍ଗଲରୁ ଭିତରକୁ ଆସୁଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ପୁରା ଭୟର ବାତାବରଣ ଖେଳିଯାଇଛି। ବନ ବିଭାଗ ଯେତେ ଚେଷ୍ଟା କଲେ ମଧ୍ୟ ହାତୀ ଗୋଡ଼ିଆରେ ସଫଳ ହେଇପାରୁନି ଏବଂ ଯାହାଫଳରେ ଗାଁରେ ଗୋଟେ ଭୟର ବାତାବରଣ ଖେଳିଯାଇଛି। ସୁପ୍ରିୟା,
ଗାଁରେ ଭୟର ବାତାବରଣ ନିଶ୍ଚିତ ଭାବରେ ରହିଛି। ଆପଣ ଯାହା କହୁଛନ୍ତି, 10ଟି ଟିମ୍ ଆଗରପଡ଼ାକୁ ଆସିଛନ୍ତି, କ'ଣ କହୁଛି ବନ ବିଭାଗ ଏହାକୁ ନେଇ?
ଦେଖନ୍ତୁ, ଯଦି ଦେଖିବା ବନ ବିଭାଗ ଚେଷ୍ଟା କରୁଛି ତାକୁ କଣ୍ଟ୍ରୋଲ କରିବା ପାଇଁ, କିନ୍ତୁ ଯୋଉ ସମୟରେ ହାତୀମାନେ ଆସନ୍ତି ସେଇ ସମୟରେ ବନ ବିଭାଗ କର୍ମଚାରୀ ମାନେ ସଠିକ ଭାବେ ତଦାରଖ କରିପାରନ୍ତି। କାହିଁକିନା ହାତୀଙ୍କର ଯୋଉ ପାଦ ଚିହ୍ନ ଅଛି ତାକୁ ଯଦି ସେମାନେ ଟ୍ରେସ୍ କରନ୍ତେ, ମାନେ କୋଉଠୁ ଆସୁଛନ୍ତି, କେମିତି ତାଙ୍କୁ ରୋକି ହବ, ସେ ନେଇ ଯଦି ପ୍ରପର ପ୍ଲାନିଂ କରନ୍ତେ ବହୁତ ଦିନ ସଫଳ ହେଇପାରନ୍ତେ। କିନ୍ତୁ 10ଟା ଟିମ୍ କଲେ କଣ ହବ? 10ଟା ଟିମ୍ ଆପଣ କରିବେ, ଦିନ ବେଳେ ଜଗିବେ, କିନ୍ତୁ ହାତୀମାନେ ତ ରାତି ବେଳେ ଆସୁଛନ୍ତି। ଆପଣଙ୍କୁ ରାତି ବେଳେ ଜଗିବା ପାଇଁ ପଡିବ, କାହିଁକିନା ଯୋଉ ଅନ୍ଧାର ସୁଯୋଗ ନେଇକି ଜଙ୍ଗଲ ଭିତରୁ ସେମାନେ ଜନବସତି ଭିତରକୁ ପଶୁଛନ୍ତି ଏବଂ ସେଠାରେ ପୁରା ଭୟର ବାତାବରଣ ଅଛି। କିନ୍ତୁ ଯାହା ଆମେ କିଛି ସମୟ ପଚାରୁଛୁ, ଜଣେ ବନ ବିଭାଗ କର୍ମଚାରୀ ପଚାରୁଛୁ, ସେମାନେ ସ୍ୱତନ୍ତ୍ର ପ୍ଲାନ୍ କରୁଛନ୍ତି ଯେଉଁ ମାଧ୍ୟମରେ ସେମାନେ ହାତୀକୁ ରୋକିପାରିବେ ଏବଂ ଯୋଉ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଅଛି ତାଙ୍କୁ ଲୋକମାନଙ୍କୁ ବୁଝାଯାଉଛି ଆପଣମାନଙ୍କର ଜୀବନ ପ୍ରତି କୌଣସି ବିପଦ ନାହିଁ, କାରଣ ଆମେ ମଧ୍ୟ ଚେଷ୍ଟା କରୁଛୁ କିଭଳି ହାତୀ ରୋକିବା ପାଇଁ। ସୁପ୍ରିୟା,
ଅନେକ ଅନେକ ଧନ୍ୟବାଦ। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ବନ ବିଭାଗ ଚେଷ୍ଟା କରୁଛି ହାତୀକୁ ରୋକିବା ପାଇଁ ଏବଂ ଇଏ ଦୁଇ ହାତୀ ପଶି ଆସୁଛନ୍ତି ସ୍ଥାନୀୟ ଅଞ୍ଚଳକୁ ଏବଂ କିଛି ଘର ମଧ୍ୟ ଭାଙ୍ଗିଥିବା ସୂଚନା ଆସୁଛି। ସ୍ଥାନୀୟ ହଦଗଡ଼ ଜଙ୍ଗଲରୁ ଦନ୍ତା ହାତୀ ପଳାଇ ଆସି ଆଗରପଡ଼ା ଅଞ୍ଚଳର ପାଟକନା କୁହନ୍ତୁ ଏବଂ ରାଉତରାୟ ଗାଡ଼ିଆରେ ବୁଲାବୁଲି କରୁଛନ୍ତି। ତାର ଚିତ୍ର ମଧ୍ୟ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି।